ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ଚାଲି ଆସିଲି ଆଜି ମୋର ଛାତ ଉପରକୁ। ଛୋଟ ଗାର୍ଡ଼େନରୁ କ'ଣ କ'ଣ ସବୁ ପରିବା ହେଇଛି ଚାଲିଲି ଆଜି ଟିକେ ଦେଖିବି। ତା ସହିତ କିଛି ଶାଗ ମଧ୍ୟ ତୋଳିବି। ସେଥିପାଇଁ ଛାତ ଉପରେ ଶାଗ ତ ବହୁତ ସାରା ହେଇଛି ଭେରାଇଟି ପ୍ରକାର। ତ ଶାଗ କିଛି ଉପୁଡ଼ାଖିଆ ଅଛି, କିଛି କଟାଖିଆ ଅଛି, ଯାହାକୁ ଆଜି ମୁଁ ତୋଳିବି ଆଉ ତାକୁ ଶାଗର ରେସିପି ଗୋଟେ ନୂଆ ଷ୍ଟାଇଲରେ ବନେଇବି, ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ କ'ଣ କ'ଣ ପରିବା ତୋଳୁଛି ଦେଖନ୍ତୁ। ପ୍ରଥମେ ଏଠାରେ ଆପଣ ଦେଖିପାରୁଥିବେ ମୁଁ ସିମ ତୋଳି ନେଲି। ସିମ ତ ବହୁତ କମ୍ ଗଛ ଲଗେଇଛି, ତ କମ୍ ଗଛରେ ଆଗରୁ ବି 2-3 ଥର ଖାଇସାରିଛି, ତ ଏବେ ପୁଣି ଥରେ ନେଲି। ତା ସହିତ କିଛି ବିଲାତି ତୋଳି ନେଲି। ବିଲାତି ଏଠାରେ ଦେଖିପାରୁଥିବେ। ତ ଏସବୁ ଯେତିକି ପାଚିଛି ହାଇବ୍ରିଡ଼ ବିଲାତି, ଆଉ ଦେଶୀ ବିଲାତି ଗୁଡ଼ିକ ତାର ଲୁକ୍ ଦେଖିପାରୁଥିବେ କିପରି ଭାବରେ ଟିକେ କଞ୍ଚାଳିଆ ଅଛି ଆଉ ତାର ଲୁକ୍ ପୁରାପୁରି ଭିନ୍ନ। ଆଉ ହାଇବ୍ରିଡ଼ ବିଲାତି ଟିକେ ହାଲକା ଭାବରେ ଯେଉଁ ପାଚିଛି ତାର ତ ହେଉଛି ପ୍ରାଇସ୍ ମୁଁ ଜାଣିନାହିଁ କେତେ ଅଛି, କିନ୍ତୁ ହାଇବ୍ରିଡ଼ ବିଲାତି ଯେହେତୁ ବାଡ଼ିରୁ ତୋଳିଲି ତ ତାକୁ ପୋଡ଼ି ଖାଇଲେ ତାର ସ୍ୱାଦ ବହୁତ ଭିନ୍ନ ଆସିବ ଆଉ ତା ସହିତ ତା ସ୍ୱାଦ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଟିକେ ପୋଡ଼ି ଖାଇବା ପାଇଁ ଆଜି 3ଟା ବିଲାତି ଯେହେତୁ ବାହାରିଲା ନେଇଗଲି। ଆଉ ଯେଉଁ ନୂଆ ବିଲାତି ଗଛ ଲଗେଇଛି ସେଗୁଡ଼ିକ ବହୁତ ଲେଟ୍ରେ ଗଛ ଉଠୁଛି, ତା ସହିତ ବହୁତ ଲେଟ୍ରେ ବି ଫୁଲ ଆସିଲା, ତ ସେଗୁଡ଼ିକ ବି ଖରାକୁ ନେଇ ଆସିଛି। ଟିକେ ଅଧିକ ସନଲାଇଟ୍ ଦରକାର ବିଲାତି ଗଛକୁ ଏଇ ଶୀତ ଦିନରେ। କୋବି ଗଛ ତ ମୁଁ ବହୁତ ଆଗରୁ କୋବି ଢେର ସାରା ଖାଇସାରିଲିଣି। ଆଉ କିଛି ଯେତିକି ବଳକା କୋବି ଅଛି ତାକୁ ସବୁ ସାଇଡ଼୍ ରଖିଛି ଷ୍ଟେପ୍ ବାଇ ଷ୍ଟେପ୍ କରି, ଯେମିତିକି ଫୁଲକୋବି ଗୋଟେ ସାଇଡ଼୍, ଓଲକୋବି ଗୋଟେ ସାଇଡ଼୍, ତା ସହିତ ବନ୍ଧାକୋବି ଗୋଟେ ସାଇଡ଼୍। ତା ସହିତ ଏଠାରେ ଲଗେଇ ଦେଇଛି ଯେଉଁଟାକି ଆମର ଝୁଡ଼ଙ୍ଗ, ତାକୁ ଲଙ୍ଗ ବିନ୍ସ ବି କୁହନ୍ତି। ତ ଏଠାରେ କିଛି ନୂଆ ଗଛ ଲଗେଇଛି ଆଉ କିଛି ପୁରୁଣା ଗଛ ଯେତିକି ଥିଲା ସେଥିରେ ବହୁତ ସାରା ହେଇଛି। ତ ସେ ଝୁଡ଼ୁଙ୍ଗ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ମିଠା ଲାଗେ ଏଇଟା, ସେଥିପାଇଁ ତୋଳି ଆଣିଲି ଗୋଟେ। ତ ବଗିଚାରେ ଯେତେବେଳେ ପରିବା ତୋଳିବାକୁ ଆସେ ପ୍ରଥମେ ମୁଁ ଗୋଟେ ଖାଇଥାଏ ଆଗେ। ପରିବା ଭିତରେ ଏଇଟା ହିଁ ବହୁତ ଭଲ ଲାଗେ, ମିଠା ଲାଗିଥାଏ କଞ୍ଚା ଖାଇବାକୁ। ଆପଣମାନଙ୍କୁ ଯଦି ଭଲ ଲାଗେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠାରେ କିଛି ବିନ୍ସ ମଧ୍ୟ ବାହାରିଲା, ତ ବିନ୍ସ ମଧ୍ୟ କିଛି ହାଲକା ଭାବରେ ତୋଳି ନେବି। ତାପରେ ଏଠାରେ ଶାଗ ଉପୁଡ଼ା ହେଲା, ତ ଶାଗ ଚାଲିଲି ଏବେ ଉପାଡ଼ିବାକୁ। ତ ଶାଗ ଉପୁଡ଼ା ସରିବା ପରେ ତାର ମୂଳ ଗୁଡ଼ିକ ସବୁ କାଟିବି, ଯେପରିକି ଆଉ ପଛରେ ବାଛିବାକୁ ପଡ଼ିବନି କି କାଟିବାକୁ ପଡ଼ିବନି। ତ ସେଇଭଳି ଭାବରେ ନେବି, ବାସ୍ ଚୁନ ଚୁନ କରିକି ତାକୁ ଶାଗ କାଟି ନେବି। ତ ଦେଖିପାରୁଥିବେ ଏପଟେ ସବୁ ଉପୁଡ଼ା ହେଉଛି ଆଉ ତା ସହିତ ତାର ମୂଳ ଗୁଡ଼ିକ ଛିଡ଼ା ହେଉଛି। ତ ଏଠାରେ ଉପୁଡ଼ା ଖିଆ ଶାଗ ତାର କାଟିଦେଲେ ଆଉ କିଛି ବାଛିବାକୁ ପଡ଼ିବନି, କାହିଁକିନା ଶାଗ ଗଛରେ ତ ଜମାରୁ ବି ଘାସ ନାହିଁ। ତ ଗୋଟେ ଗୋଟେ ଯାହା ବି ଘାସ ଉଠେ ମୁଁ ତାକୁ ସବୁବେଳେ ଭଲ ଭାବରେ ବାଛିଦିଏ, କାହିଁକିନା ଗୋଟେ ଘାସ ଗଛ ଯଦି ରହିଯାଉଛି, ଆମେ ଯଦି ତାକୁ ନ ଉପାଡ଼ିବା ତାହେଲେ ଆମେ ଘାସ ଯେତେବେଳେ ରୋଷେଇ କରିବାକୁ ନେବା ତ ତାକୁ ପୁରା ଟୋଟାଲ୍ ଶାଗଟାକୁ ପୁରା ବାଛିବାକୁ ପଡ଼ିଥାଏ। ଗୋଟେ ଘାସ ପାଇଁ ସବୁକୁ ବାଛିବାକୁ ପଡ଼ିଥାଏ। ସେଥିପାଇଁ ମୋର ପଟ୍ରେ ହିଁ ଘାସ ହିଁ ମୁଁ ରଖେନି, ପୁରା ବାଛିଦିଏ ସବୁବେଳେ। ମନ୍ଥଲି ହିସାବରେ ମୁଁ ମନ୍ଥଲି କି ତାକୁ ଚେକ୍ କରେ, ଯେମିତିକି ଘାସ ଗଛ ଉଠୁଛି କି ଅବୁଣା ଗଛ କିଛି ଅଛି କି କ'ଣ, ସବୁବେଳେ ଚେକ୍ କରେ। ତ ଏଇ ପଟରେ ତ ଜମାରୁ ବି ଘାସ ଗଛ ନାହିଁ, ଏ ଗଛରେ ନାଇଁ। ଏ ପଟରେ ହେଉଛି ଗୋଟେ ଦୁଇଟା ଘାସ ଗଛ ଅଛି, ଯାହାକୁ ବାଛି ପକାଉଛି, ଦେଖିପାରୁଥିବେ। ଏଇଟା ଯେହେତୁ କଟାଖିଆ ଶାଗ, ତ କାଟିକି ନେଲା ବେଳେ ଶାଗ ସହିତ ଘାସ ବି କାଟିକିରି ପଳେଇବ, ତାକୁ ପୁଣି ବାଛିବାକୁ ପଡ଼ିବ ଆଉ ଥରେ। ତ ସେଥିପାଇଁ ତାକୁ ଏବେଠୁ ହିଁ ବାଛିଦେଲି। ତ ବାଛି ସାରିବା ପରେ ଯାଇକି ତାକୁ କାଟିବି। ତ ଏଠି ଦେଖନ୍ତୁ ଗାଜର ଗଛ। ତ ଗାଜର ଗଛରେ ସବୁ ଗଛ ପରିବା ଗଛ ଅପେକ୍ଷା, ସବୁ ପରିବା ଗଛ ଠାରୁ ଯଦି ବିନା ମୂଲ୍ୟରେ ବିନା କଷ୍ଟରେ ଯଦି ଆପଣ କିଛି ପାଇବେ ନା ଫ୍ରେଶ୍ ଜିନିଷ, ସେଇଟା ହେଉଛି ଗାଜର। ଗାଜରରେ ଆଜ୍ଞା କିଛି ପରିଶ୍ରମ ନାହିଁ, କେବଳ ମଞ୍ଜି ବୁଣିଦେବେ ପୁରା ଲମ୍ବା ଲାଇନ୍ କରିକି, ତାପରେ ବାସ୍ ପାଣି ଦେବେ, ସରିଗଲା, ଆଉ କିଛି ପରିଶ୍ରମ ନାହିଁ। ପାଣି ଯାହା ସଫିସିଏଣ୍ଟ ଟିକେ ଦରକାର ତାକୁ, ମାନେ 3 ଦିନରେ ଥରେ ଲେଖାଏଁ ଦେଲେ ବି ଚଳିବ, ବାସ୍ ଆଉ କିଛି ପରିଶ୍ରମ ନାହିଁ। କୁଡ଼ା ଖୁସା କିଛି ଦେବା କିଛି ବି ନାହିଁ। ମୁଁ ସେମିତି ହିଁ ନର୍ମାଲି ରଖେ, କାହିଁକିନା ଗାଜରଟା ଯେହେତୁ ଦେଶୀ ଭାବରେ ଆମେ ଲଗାଉଛନ୍ତି, ମିଠା ଲାଗିବା ପାଇଁ ସେମିତି ହିଁ ରଖେ। ତ ଏଠାରେ ମୁଁ ଟିକେ ଚେକ୍ କରିନେଉଛି, ଯେମିତିକି ବାଦାମ ମଞ୍ଜି ଗୁଡ଼ିକ ସବୁ ପୋତିଥିଲି, ବାଦାମ ସୋଲା ତା ସହିତ ମଟର, ଆପଣଙ୍କ ସହିତ ତ ଭିଡ଼ିଓରେ ସେୟାର କରିଛି। ତ ସେଗୁଡ଼ିକ ଚେକ୍ କରୁଛି ଗଜା ହେଲାଣି କ'ଣ। ତ ଏଠାରେ ଗୋଟେ ପାଳଙ୍ଗ ଗଛ ଉଠିଥିଲା ଲେଉଟିଆ ଶାଗ ଦେହରେ। ତ ପାଳଙ୍ଗ ଗଛଟାକୁ କାହିଁକି ୱେଷ୍ଟ କରିବି, ପାଳଙ୍ଗ ଗଛଟାକୁ ଆଣିକି ପୋତିଦେଲି। ତ ଦେଖିବା ହେଉଛି କ'ଣ। ଏଇଭଳିଆ ଛୋଟ ଛୋଟ ଗାର୍ଡ଼େନରେ ଯଦି ଛୋଟ ଛୋଟ ଗଛ ଟିକେ ଟିକେ ଉଠେ ନା, ତ ତାକୁ କେମିତି ପୋତିବା, କେମିତି ଗଛ ଉଠିବ, କେମିତି ହେଉଛି ଫଳିବ, ତ ସେଇ ସବୁରେ ଆମେ ମାନେ ମନଟା ଲାଗିଥାଏ। ତ ସେଇଟା ହିଁ ବହୁତ ଖୁସି ଆଣିଥାଏ ଜୀବନରେ। ତ ମୋତେ ବି ବହୁତ ବଢ଼ିଆ ଲାଗିଥାଏ। ତ ପାଳଙ୍ଗ ଗଛ ଯେହେତୁ ଗୋଟେ ଉଠିଥିଲା, ତାକୁ କାହିଁକି ଫିଙ୍ଗିବି, ତାକୁ ଉପାଡ଼ିକି ଆଣିକି ଲଗେଇଦେଲି। ତ ଏଠାରେ କଟାଖିଆ ଶାଗକୁ ଦେଖନ୍ତୁ, ଘାସ ତ ବାଛିଦେଲି, ତ ଏବେ କଟାକଟି ଚାଲିଛି। କାଟିକି ଏବେ ନେବି, ତାକୁ ଖଟରେ ଦେବି ବଡ଼ି ପକେଇକି। ଆପଣମାନେ ଯଦି କେହି ମୋ ପରିକା ଏଭଳି ଛାତ ଉପରେ କିଛି ଚାଷ କରୁଛନ୍ତି, ପରିବା ଚାଷ ହେଉ କିମ୍ବା ଫୁଲ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ।
ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ, କାରଣ ପୁଣି ନୂଆ ନୂଆ ଭିଡ଼ିଓ ଆପଣ ମଧ୍ୟ ଦେଖିପାରିବେ। ଆଉ କିପରି ଭାବରେ ମୋର ଗଛରେ ମୁଁ ଯତ୍ନ ନେଉଛି, ମୋ ଗାର୍ଡ଼େନରେ କିପରି ଭାବରେ କେୟାର ନେଉଛି, ଆପଣ ମଧ୍ୟ ଜାଣିପାରିବେ। ଆପଣ ମଧ୍ୟ ସେଇଭଳି ଭାବରେ ସଠିକ୍ ଭାବରେ କେୟାର ନେଇପାରିବେ। ଛାତ ଉପରେ ମୁଁ ତ ମାତ୍ର ଏତିକି ଶାଗ ଗଛ ଲଗେଇଛି, କିନ୍ତୁ ଆଗକୁ ଆହୁରି ବହୁତ କିଛି ଲଗେଇବା ପାଇଁ ଇଚ୍ଛା ଅଛି, ଯେମିତିକି ପୁରୁଣି, ଆଉ ତା ସହିତ ଟିକେ ହେଉଛି ଯେଉଁଟାକି ପିତା ଗମା, ଯେଉଁଟାକି ପିତା ହୁଏ ଆଉ ତାକୁ ଖଡ଼ରିକି ବି ଖାଆନ୍ତି, ଯେଉଁଟାକି ଆମର ଆଳୁ ବାଇଗଣ ପକେଇକି। ତ ସେଇ ଶାଗ ସବୁ ଲଗେଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ତା ସହିତ ସେଇ ଶାଗରେ ବହୁତ ବଢ଼ିଆ ମାନେ ଭିଟାମିନ୍ ବି ଅଛି, ରକ୍ତହୀନତା ଦୂର କରିଥାଏ ସେସବୁ ଶାଗ। ସେଥିପାଇଁ ସେ ଶାଗ ଗୁଡ଼ିକ ସବୁ ମୋର ଛାତ ଉପରେ ଲଗେଇବି ଆଗକୁ। ତ ଏବେ ତ ଶାଗ ସବୁ କଟା ସରିଗଲା। ତ ଏବେ ହାଲକା ଭାବରେ ତାକୁ ଖତ ଦେଇଦେବି। ଖତ ଦେଇଦେଇକି ପାଣି ସ୍ପ୍ରେ କରିଦେବି, କାରଣ ଯେତେବେଳେ ବି ଶାଗ କାଟିବି, କାଟି ସାରିଲା ପରେ କିଛି ହାଲକା ଭାବରେ ଖତ, କୁଟା ପାଉଁଶର ଖତ ଦେଇଦେବେ। ଦେଖିବେ ବଢ଼ିଆ ଭାବରେ ଶାଗ ପୁଣି ଜଲ୍ଦି ଇମ୍ପ୍ରୁଭ୍ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନୂଆ ଭିଡ଼ିଓରେ।